ଜୟ ଜଗନ୍ନାଥ ବନ୍ଧୁଗଣ, ନମସ୍କାର। ସ୍ୱାଗତ କରୁଛି ଦିବ୍ୟଜୋତି ଘର ଚ୍ୟାନେଲକୁ ପୁଣି ଏକ ନୂଆ ଭିଡ଼ିଓରେ। ଆଜି ଆମେ ଆଲୋଚନା କରିବା ଗରୁଡ଼ ପୁରାଣର ପ୍ରଥମ ଅଧ୍ୟାୟ ସୃଷ୍ଟି ସର୍ଜନ ବୃତ୍ତାନ୍ତର। କିଛି ଅଂଶ ମୁଁ ଅଲରେଡ଼ି ଆଲୋଚନା କରିସାରିଛି। ଯେଉଁମାନେ ଦେଖିନାହାନ୍ତି ସେହି ଭିଡ଼ିଓ, ଉପରେ I button ଅଛି, କ୍ଲିକ୍ କରିକି ଦେଖିନେବେ। ତ ଚାଲନ୍ତୁ ଆରମ୍ଭ କରିବା ଯେଉଁଠୁ ଆମେ ଛାଡ଼ିଥିଲେ। ଅବିଳମ୍ବେ ଏହି ଜଳ ଦେବି ମୁଁ ଶୁଖାଇ, ତାହାପରେ କର୍ମ ସ୍ଥିର କରବେନି ଭାଇ। ଏତେ କହି ମହେଶ୍ୱର 56 ଯୋଜନ ବର୍ଦ୍ଧିତ ସିନ୍ଧୁ କମିଲା 32 ଯୋଜନ। ଏହା କହି ମହେଶ୍ୱର 56 ଯୋଜନ ଚାଲିଲେ। ତାପରେ ସିନ୍ଧୁ କମିବାକୁ ଲାଗିଲା, ଯାହାକି ଜଳଭାଗ ଥିଲା ତାହା କମିବାକୁ ଲାଗିଲା। ଚତୁର୍ବଂଶୀ ଯୋଜନ ଯେ ରହିଗଲା ଜଳ, ତାକୁ ପୁଣି ସଦାଶିବ କରିଲେ ପାତାଳ। ପାତାଳର ସୃଷ୍ଟି ହେଲା। ଏଥୁଅନ୍ତେ ନାରାୟଣ ଥକ୍କା ହୋଇ ଶ୍ରମେ, ପନ୍ନଗ ସେଜ ପାରିଣ ଶୋଇଲେ ସେ ଧାମେ। କିଛି ଦିନ ଯୋଗନିଦ୍ରା ମାଧବ ହୁଅନ୍ତେ, ବେନି ଦାନବ ଜନ୍ମିଲେ ବିଷ୍ଣୁକର୍ଣ୍ଣ ପଥେ। ତ ଦାନବ, ଏଠି ଦାନବଙ୍କର ଜନ୍ମ ସୃଷ୍ଟି ହେଲା। ବିଷ୍ଣୁ କର୍ଣ୍ଣପଥରେ ଦାନବ ସୃଷ୍ଟି ହେଲେ। ଗୋଟିକର ନାମ ମଧୁ, ଦ୍ୱିତୀୟ କୈଟଭ, ପ୍ରଳୟ ଜଳେ କ୍ଷଣକ ବଢ଼ିଲେ ଦାନବ। ଯୋଜନ ଯୋଜନ ତାର ଯୋଜନ ଯୋଜନ ତାଙ୍କ ବହୁ ବିସ୍ତାରିଲେ, କ୍ଷୁଧାର୍ତ୍ତ ଅଟ୍ଟହାସ୍ୟ କରିଣ ବୋଇଲେ। ଗିଳିବୁ ଗିଳିବୁ ଆମ୍ଭେ ବେନି ଭାଇ ଜାଣ, ଗିଳିବୁ ମରିବି ନିଶ୍ଚେ ତୁମ୍ଭେ ତିନି ଜଣ। ତିନି ଜଣଙ୍କୁ ସେମାନେ ସତର୍କ ଦେଲେ। ଜନ୍ମ ତ ହେଲେ, ଯାହା ହେଲେ ବି ସେମାନେ ଅସୁର ଜାତି, ତ ସେମାନେ ଖାଇବା ପାଇଁ କହିଲେ। ଏମନ୍ତ ଭାବେ ପରମବ୍ରହ୍ମ ନାରାୟଣ ମୁଷ୍ଟି ଆଘାତ କରିଲେ ବେନି ତତ୍କ୍ଷଣ। ମାନେ ତିନି ଭାଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅସୁରମାନଙ୍କୁ ମୁଷ୍ଟି ଆଘାତ କଲେ ବୋଲି ଏଠି ବର୍ଣ୍ଣନା କରାଯାଇଛି। ପ୍ରଭୁଙ୍କ ଆୟୁଧ ସବୁ ନେଲେ ସେ ଛଡ଼ାଇ, ପ୍ରଳୟ ଜଳଧି ଗର୍ଭେ ସବୁ ନିକ୍ଷେପଇ। ଦୈତ୍ୟଙ୍କର କ୍ରୋଧ ଦେଖି ପ୍ରଭୁ ସନାତନ ଦେଖାଇଲେ ବିଶ୍ୱରୂପ ଦୈତ୍ୟଙ୍କୁ ତକ୍ଷଣ। ତଥାପି ଦାନବ ଦୁହେଁ ଭୟ ନ କରିଲେ, ଆକଣ୍ଠ ପର୍ଯ୍ୟନ୍ତ ଗିଳି ଚାଲି ନ ପାରିଲେ। ତକ୍ଷଣେ ନାରାୟଣ କହିଲେ ଉଦ୍ଗାର, ଆଦିମାତାଙ୍କୁ ଚିନ୍ତିଲେ ପ୍ରଭୁ ଦାମୋଦର। ବୋଇଲେ ଗୋ ମାତା ଆଦି ଆମ୍ଭକୁ ନ ତାରୁ, ତନୁଜ ବେନିକୁ ଆସି ନିହତ ନ କରୁ। ତ ଏମାନେ ହାର ମାନିବା ପରେ ଦୈତ୍ୟମାନଙ୍କ ଠାରୁ ତ ମାତାମାନଙ୍କୁ ସ୍ମରଣ କରିବା ଆରମ୍ଭ କଲେ କି ଆମକୁ ରକ୍ଷା କର ବୋଲି। ତ ଏଠି ମାତାଙ୍କର କ'ଣ ମାନେ ଯୋଜନା ରହିଛି, ତା ଆମେ ଆଗକୁ ଦେଖିବା। ଜାଣ ତୋର ନୀତି ସୁତେ ମରଣ ଲଭିବେ, ସୃଷ୍ଟି ସର୍ଜନା ଆଉ ନ ହୋଇ କେବେ। ତୁହି ଜଗତ ଜନନୀ ବିଶ୍ୱ ଠାକୁରାଣୀ, ପ୍ରଳୟକାରିଣୀ ଦେବୀ ନିତ୍ୟ ସନାତନୀ। ତୁହି ଅଟୁ ମହାମାୟୀ, ତୁହି ଆଦି ମାତା, ତୋର ବିନେ କେହି ନାହିଁ ଆମ୍ଭ ରକ୍ଷାକର୍ତ୍ତା। ମାଙ୍କୁ ସେ ଆରାଧନା କରିକି ଡାକିଲେ। କିଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତୁହି ମହାମାୟୀ ଯେହ୍ନେ ମହିକୁ ପାଳିବୁ, ସେହିପରି ଦୁର୍ଗତିରୁ ତୁ ରକ୍ଷା କରିବୁ। ତୁହି ମହାମାୟୀ ଯେହ୍ନେ ପୃଥିବୀକୁ ପାଳିବୁ, ସେହିପରି ଭାବେ ଏହି କଷ୍ଟରୁ ତାରିବୁ। ତାଙ୍କୁ ବହୁତ ନିବେଦନ କରିକି କହିଲେ, ତୁ ଆଦିମାତା, ତୁ ହିଁ ସୃଷ୍ଟିକି ପାଳିବୁ, ତ ଆମକୁ ରକ୍ଷା କର ବୋଲି ଡାକିଲେ। ତୁ ଏଥକୁ ସାହା ଯଦି ନ ହୋଇଣ ପାଶବୁ, ହୋଇବୁ ନିତ୍ୟ ନିବାସୀ କରିବେଟି ଜାଣ। ବିଷ୍ଣୁଙ୍କ ଆକୁଳ ଡାକି ଶୁଣି ଠାକୁରାଣୀ, ଦନୁଜାରି ହେଲେ ମହୁରୀ ରାଜ୍ୟବାସିନୀ। ବିଷ୍ଣୁଙ୍କର ଡାକ ଶୁଣିକି ମା ଆଉ ରହିପାରିଲେ ନାହିଁ। କପଟ ରୂପରେ ସେ ଦେବୀ ଠାକୁରାଣୀ ପହଞ୍ଚିଲେ ଦୈତ୍ୟ ପାଶେ, ନ ପାରିଲେ ଜାଣି। ଦୈତ୍ୟ ପାଖରେ ପହଞ୍ଚିଲେ, ଦୈତ୍ୟ ଜାଣିପାରିନାହାନ୍ତି, କିନ୍ତୁ ପାଖରେ ପହଞ୍ଚିଲେ କିଏ? ଦେବୀ ଠାକୁରାଣୀ। ମହାମାୟାଙ୍କୁ ଦେଖି କପଟ ରୂପକୁ ଭାବିଲେ ତନୁଜ ନାରୀ ଲୋଡ଼ୁଛି ଆମ୍ଭକୁ। ଚିନ୍ତା କରି ଦୈତ୍ୟ ବେନି ହୋଇଗଲେ ସ୍ଥିର, କଲେ ନାହିଁ ବିଷ୍ଣୁ ସାଥେ ତୁମୁଳ ସମର। ସ୍ଥିର ହେବା ଦେଖି ପୁଛା କଲେ ଠାକୁରାଣୀ, କିହେତୁ ସମର କର କୁହ ଦୈତ୍ୟ ବେନି। ମାନେ ଦୈତ୍ୟମାନେ ଯେତେବେଳେ ଠାକୁରାଣୀଙ୍କୁ ଦେଖିଲେ, ସେ କପଟ ରୂପରେ ଯାଇଛନ୍ତି ନା, ତ ଦୈତ୍ୟ ଯେତେବେଳେ ଠାକୁରାଣୀକି ଦେଖିଲେ ତ ତାଙ୍କୁ ପଚାରୁଛନ୍ତି, ମାନେ ଠାକୁରାଣୀକି ଦୈତ୍ୟମାନେ ପଚାରୁଛନ୍ତି, କୁହ କ'ଣ ହେଇଛି ବୋଲି।
ଗୋଲୋକ ବିହାରୀ କୃଷ୍ଣେ ଜିଣିବ କି ଦୁଇ, ମନରେ ଭାବେ ତାହାର ତୁମ୍ଭେ ଦୁଇ ଭାଇ। ସେ ଆଶା ମୋ ଛୋଟ କଥା ଶୁଣ ଦୈତ୍ୟବୀର, ତାହାପରେ ପ୍ରଭୁ ସାଥେ କରିବ ସମର। ଦେବୀଙ୍କ ବଚନ ଶୁଣି ମଧୁକୈଟଭ, ତବ ଗିରି ଶୁଣିବାକୁ ସମୟ ଅଭାବ। ଦେବୀ ବଚନ ଶୁଣି କଟକ ଯେଉଁ ଦୈତ୍ୟ, ପ୍ରଥମ ଦୈତ୍ୟ ଗିରି ଶୁଣିବାକୁ ସମୟ ଅଭାବ ବୋଲି କହିଥିଲେ। ତ ବନ୍ଧୁଗଣ, ଆଜି ମୁଁ ଭିଡ଼ିଓକୁ ସମାପ୍ତ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ ଏବଂ ଆପଣଙ୍କ ମତାମତ ଦେଲେ ଭିଡ଼ିଓ କରିବାକୁ ଆଗ୍ରହ ଲାଗିବ ଏବଂ ଖୁସି ମଧ୍ୟ ଲାଗିବ। ତା ସହିତ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଭିଡ଼ିଓକୁ ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ। ପୁଣି ଆମେ ଯେଉଁଠୁ ସମାପ୍ତ କଲେ, ପୁଣି ତା ପରଠାରୁ ଆମେ ପୁଣି ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ରହୁଛି, ନମସ୍କାର। ସମସ୍ତେ ବହୁତ ଭଲରେ ରୁହନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ ଏମିତି ଆପଣଙ୍କ ପାଖେ ଥାଉ। ଜୟ ଜଗନ୍ନାଥ।